Hello everyone, good morning. ଆଉ ଏଇଟା ହଉଛେ ସଣ୍ଡେ ଦିନର ବ୍ଲଗ୍। ତ ମୁଇଁ ସକାଲୁ ଉଠିକିରି ଝାଡ଼ୁ ଝୁଡ଼ା ସବୁଆଡ଼େ ମାରି ସାରିଲିନ। ତ ଏଇଟା ମୁଇଁ ଇଟଲି ବନଉଥିଲି ନାସ୍ତାରେ। ତ ବାକି ଦିନ ସବୁ ସେନ୍ତି ରୁଟି ତରକାରୀ ହେସି। ତ ସଣ୍ଡେ ଦିନ ଟିକେ ଫ୍ରି ଥିସି। ଫ୍ରି ବେଲେ କିଛି ହେନ୍ତା କ୍ଲାସ୍ ନାଇଁ ଥାଏ, କ୍ଲାସ୍ ଫ୍ଲାସ୍ ନାଇଁ ଥାଏ, ତ ଇଟଲି କି ଚକେଲ କି କଢ଼େଇ ପିଠା କରିଦେସି। ତ ଏଇଟା ମୁଇଁ ଇଟଲି ବନଉଛେଁ। ଆଉ ଇଟଲିଟା ମୁଇଁ ସକାଲୁ ରାତି ଚାଉଲ ବତୁରେଇ ଦେଇଥିସି, ତ ସକାଲୁ ସାଙ୍ଗେ ସାଙ୍ଗେ ପିସେଇକିରି ହିଁ କର୍ସି। ଟିକେ ବାକି ସୁଢ଼ା ପକେଇ ଦେସି। ଆଉ ହେନ୍ତି କହେସନ୍ କି ଆରି ଦିନ ତାମାନେ ପିସେଇକିରି, ବୁତରେଇକିରି ପିସେଇକିରି ଯଦି ରଖିଦେଲେ ନେକ୍ସଟ ଦିନ ଇଟଲି ତାମାନେ ସଫ୍ଟ ହେସି ବୋଲିକିରି। ବାକି ମୋରଟା ହେନ୍ତି ସାଙ୍ଗେ ସାଙ୍ଗେ ପିସେଇକିରି କଲେ ବି ସଫ୍ଟ ହେସି। ଟିକେ ବାକି ସୁଢ଼ା ପକେଇ ଦେସି ମୁଇଁ ଖାଲି, ଆଉ ବଢ଼ିଆ ହେସି। ତ ଦେଖୁନ୍, ଏଇଟା ଉତ୍କି ବି ଯାଉଛେ ଜଲ୍ଦି ଆଉ ଭାଙ୍ଗବାର୍ ବି ନାଇଁ। ଟିକେ ବାକି ତେଲ୍ ଦେଇ ଦେଇଥିଲି ବେଟର୍ ଦେଲା ବେଲେ, ଆଉ ବହୁତ ସଫ୍ଟ ବି ହେଇଥିଲା, ବଢ଼ିଆ ଲାଗୁଥିଲା। ତ ତାପରେ ମୁଇଁ ବାଦାମ ଚଟଣି ବନାସି, ନହେଲେ ଆମରି ଧନିଆ ପତର ଚଟଣି, ଟମାଟୋ ଚଟଣି ବନାସି। ତ ଏଇଟା ବାଦାମ ଚଟଣି ବନାମି, ତ ଟିକେ ବାଗିର୍ ବାଦାମକେ ଭାଜି ଦଉଛେ। ଆଉ ତାପରେ ମୁଇଁ ଧନିଆ ପତର ନେମି, ଆଉ ତାପରେ ଟମାଟର ନେମି ଫାଲେ। ଆଉ ଟମାଟର ନାଇଁ ଦେଲେ ବି ହେନ୍ତା କିଛି ନାଇଁ, ଟେଷ୍ଟ ଆଏସି ଭଲ୍ ବୋଲି ମୁଇଁ ଦେଇ ଦଉଛେଁ ଟମାଟର ଫାଲେ। ତାପରେ ଲେସୁନ୍ 5-6 କୋଲ୍ ଦେମି, ଆଉ ତାପରେ ବାଦାମକେ ଦେଇଦେମି। ଆଉ ଛାଲି ମୁଇଁ ନାଇଁ ହେଇଥିଲେ ହେନ୍ତି ସବୁ ସାଙ୍ଗେ ଦେଇସି। ତାପରେ ନୁନ୍ ଟିକେ ପକାମି, ତାପରେ ପାଏନ୍ ଟିକେ ଦେଇକିରି ଏଟାକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେମି ପୁରା ଚିକନ୍ କରି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରି ଆନିକି ସାରିଲିନ। ତାପରେ ମୁଇଁ ତାକେ ଛୁଙ୍କ ଦେମି। ଆଉ ପଞ୍ଚଫୁଟନ୍ ନାଇଁ ଦିଏ, ମୁଇଁ ଜଷ୍ଟ ଜିରା ଟିକେ ଦେମି ଆଉ ସୁର୍ଷୁ ଟିକେ ଦେମି ଆଉ ମିର୍ଚା ଗୁଟେ ଦେମି। ଆପଣମାନେ ଇ ମିର୍ଚା ନାଇଁ ଦେଇକିରି ରେଡ଼୍ ଚିଲି ପାଉଡ଼ର ବି ପକେଇ ପାରବେ। ତ ଏଟାକେ ଦେଇକିରି ମୁଇଁ ଭଲସେ ମିଶେଇ ଦେମି ଆଉ ବଢ଼ିଆ ଲାଗ୍ସି। ଆଉ ସିମ୍ପଲ୍ ହିସାବରେ ଆଉ ଇଜି ୱେରେ ଯଦି ବନାବେ ବେଲେ ଏନ୍ତା ହିଁ ବନାବେ, ବହୁତ ହି ଟେଷ୍ଟ ଲାଗ୍ସି। ଆଉ ତାପରେ ମୁଇଁ ନିନିକେ ବ୍ରସ୍ ଫ୍ରସ୍ କରେଇ ଦେସି। ସବୁଦିନେ ମୁଇଁ ଯେନ୍ଟା ହଉ ନାସ୍ତା ପତର ବନେଇ ସାରିଲେ ନିନିକେ ତାପରେ ବ୍ରସ୍ ଫ୍ରସ୍ କରେଇକିରି ତାପରେ ମୁଇଁ ଖାଇବାର୍କେ ଦେସି। ତ ଏଇ ନିଜେ ନିଜେ ହିଁ କରୁଛେ ଏଇଟା, ଆଉ ତାହାକେ କରବାର୍କେ ଦଉଛେ ନିଜେ ନିଜେ ସବୁ ଜିନିଷ୍ କରବା ବୋଲିକିରି ଆପେ ଆପେ। ତ ନିଜେ ମୁଇଁ ବସିଥିସି କି ତାହାକେ ଦେଖୁଥିସି, ତ ବତଉଥିସି, ସେ ନିଜେ ନିଜେ କର୍ସି। ଆଉ ଖାଇବାରଟା ବି ହେନ୍ତି ଖାଉଛେ। ସେ ମୋବାଇଲ୍ ଦେଇଦେଲେ ତାର୍ ତାର୍ ଖାଇଦେସି। ଆଉ ଟିକେ ଟିକେ ଦେଖବାର୍କେ ପଡ଼୍ସି ଖାଉଛି କି ନାଇଁ ବୋଲିକିରି, ନହେଲେ ସେ ଖାଉଥିସି। ଆଉ ତା ହେନ୍ତା କାମ୍ ଯଦି ତାହାକେ ଦେଇଦେଲେ ସବୁ ଟିକେ ଟିକେ ତାର୍ ନିଜେ ନିଜେ କଲେ ମୁଇଁ ବି ଇଆଡ଼େ ମୋର୍ କାମ୍ ବି ଉସରି ଯାଏସି, ଯେନ୍ସି ବି ହଉ। ତ ଏଇଟା ନିନିକେ ମୁଇଁ ଖାଇବାର୍କେ ଦେଇଦେଲିନ। ଆଉ ସେ ବେଶୀକରି ଟମାଟୋ ଚଟଣି ପସନ୍ଦ କର୍ସି, ବାକି ମୁଇଁ ତାକେ ବାଦାମ ଚଟଣି ଦେସି। ଆଉ ତ ଏଇଟା ଖାଉଛେ, ତ ମୁଇଁ ବାକି କାମ୍ ମାନେ ହେନ୍ତି କରିଦେସି। ଆଉ ଆଜି ସଣ୍ଡେ ଭାବିଥିଲି ଫ୍ରି ଥିବା ବୋଲିକିରି। ଆଉ ଏଇଟା ମୁଇଁ ରାନ୍ଧବାର୍ ଲାଗି ଦେଲ୍ ତାମାନେ ବସେଇ ଦେଇଥିଲି। ଫୁଟଲା କି ତାମାନେ ଦେଲ୍ ଲଗେଇ ଦେଇଥିଲି, ରାହାଡ଼ି ଦେଲ୍, ମାଖନ୍। ତାପରେ ମୁଇଁ ଟମାଟୋ ଦେଇ ଦେଇଥିଲି, ଟମାଟୋ ସେତୁ ଦେଇ ଦେଇଥିଲି, ସେଠି ସିଝିକରି ତାମାନେ ଜଲ୍ଦି ହେଇଯାଏସି। ଫେର୍ ପରଝିଲା ବେଲେ ଫେର୍ ଟମାଟର ବିଲବାର୍କେ ଟାଇମ୍ ଲାଗ୍ସି, ତ ଟମାଟର ଆଘ ଦେଇ ଦେଇଥିସି। ଆଉ ଜହ୍ନି ତରକାରୀ କର୍ମି, ତ ଜହ୍ନିକେ ଏଇଟା ଭାଜି ଦେଇଥିଲି। ଆଉ ତାପରେ ମସଲା ବାଟବାର୍ ଲାଗି ମୁଇଁ କରୁଥିଲି, ଆଉ ମୋର୍ ଗ୍ରାଇଣ୍ଡରଟା ତାମାନେ ଖରାପ ହେଇଗଲା। ତ ମୋତେ ଫେର୍ ହେନ୍ତି ମସଲା ବାଟି ଯିବାର୍କେ ପଡ଼୍ଲା ଉପରକେ ସିଲ୍ଥୁ। ଆଉ ବହୁତ ହି ତାମାନେ ଇଟା ଲାଗ୍ସି ଯେତେବେଲେ କେଭେ ନାଇଁ ବାଟୁଥିବ ଏନ୍ତା ଜିନିଷ୍ ଆଉ କଲେ, ଆଉ ହାତ୍ ବି ପୁରା ପେନ୍ ହେଇଯାଏସି। ତ ଭଲ୍ ହେନ୍ତା ଦିନେ ଦିନେ ବାଟ୍ଲେ। ଆଉ ମସଲା ତାମାନେ ସିଲ୍ରେ ପିସ୍ଲା ମସଲା ଆଉ ଚୁଇଲ୍ରେ ରାନ୍ଧ୍ଲା ଖାଇବାର୍ଟାକେ କିଏ ବି ତାମାନେ ପାସରି ନାଇଁ ପାରନ୍, ବହୁତ ହି ଟେଷ୍ଟ ହେସି ସେଟା। ତ ଏନ୍ତା ଦିନେ ଦିନେ ହେବାର୍ କଥା ବି। ଆଉ ଯେନ୍ ଦିନ ମୁଇଁ ଭାବିଥିସି କି ସଣ୍ଡେ ଦିନ କିଛି ତାମାନେ ଫ୍ରି ଥିମି, ଟିକେ ଜଲ୍ଦି ରାନ୍ଧି ବାଢ଼ିକିରି ଜଲ୍ଦି କର୍ମି ବେଲେ।
ହ୍ୟାଲୋ ଏଭ୍ରିୱାନ୍, ଆଉ ଏବେ ତ ଆମେ ମସଲା ବାଟି ସାରିଲିନ ଆଉ ବହୁତ ହି ପୁରା ଅଥା ଲାଗିଯାଉଛେ। ହେଲେ କେଭେ ନାଇଁ କରିଥିବ ଏନ୍ତା ଜିନିଷଟେ, ବହୁତ ଦିନ ପରେ ଯଦି କଲେ ବହୁତ ହି ତାର୍ ମାନେ ଅଲଗା ଲାଗ୍ସି, ଅଥା ବି ଲାଗ୍ସି, ବହୁତ ପ୍ରୋବ୍ଲେମ୍ ହେସି। ଆଉ ହଠାତ୍ ଗ୍ରାଇଣ୍ଡର ତାମାନେ ଏଇଟା ହେଇଗଲା, ଖରାପ ହେଇଗଲା, ତ ମୋତେ ବାଟବାର୍କେ ପଡ଼ଲା। ଆଉ ଏବେ ଯାଏସି ମୁଇଁ ଗଧା ପଧା କରିକିରି ଫିର୍ ମୁଇଁ ରାନ୍ଧବାରଟା ଷ୍ଟାର୍ଟ କର୍ମି। ଭାବିଥିଲି କି ଜଲ୍ଦି ରାନ୍ଧି ନେମି, ତାପରେ ଫିର୍ ଜଲ୍ଦି ଗାଧି ଗୁଧା କରି ଫିର୍ ନିନି ସାଙ୍ଗେ ଟିକେ ତାମାନେ ଟାଇମ୍ ବିତାମି, ତାମାନେ ଖେଲାଖୁଲି କର୍ମି ବୋଲିଥିଲି। ଗରମ ବି ଲାଗଲାନ ବହୁତ, ମସଲା ବାଟଲି ବେଲେ ବହୁତ ଗରମ ବି ଲାଗଲାନ। ତ ଜେସେ ଗାଧି ଗୁଧା ନେଇକିରି ଫିର୍ ମୁଇଁ ରନ୍ଧାବଢ଼ାଟା କର୍ମି। ଆଉ କେନ୍ ଦିନ ଯଦି ଭାବିଥିବ ଜଲ୍ଦି ଜଲ୍ଦି ସଣ୍ଡେ ଏ ଫିର୍ ଜଲ୍ଦି ରାନ୍ଧି ବାଢ଼ିକିରି ଟାଇମ୍ ଟିକେ ପାଏମି ବୋଇଲେ ସେଦିନ ହିଁ ହେନ୍ତା ହେସି। ଆଉ ସଣ୍ଡେ ଦିନ ବହୁତ ହି କାମ ପଡ଼୍ସି ଯଦି ହେନ୍ତା ଭାବିଥିଲେ। ଆଉ ତ ଠିକ୍ ଅଛେ, ଜେସି ମୁଇଁ ଗଧା ଉଧି କରିକିରି ଫିର୍ ଆପଣମାନଙ୍କ ସାଙ୍ଗେ ଭେଟ୍ ପଡ଼୍ମି ସବୁ କାମ ସାରିଲେ।
ଆଉ ତାପରେ ମୁଇଁ ଏଇଟା ଭେଣ୍ଡି ଭଜା କର୍ମି। ତ ମୁଇଁ ଦେଲ୍ ଆଉ ଜହ୍ନିକେ ଭାଜି ଦେଇଥିଲି, ମସଲା ବାଟି ଯାଇଥିଲି ତ ଖରାପ ହେଲା। ତ ଆସଲି କି ଗାଧି ଗୁଧା ସାରିଲା ପରେ ଫିର୍ ମୁଇଁ ଏଇଟା ତରକାରୀକେ ବସେଇ ଦଉଛେ। ଦେଲ୍କେ ପରଛି ଦେଲିନ, ଆଉ ଏଇଟା ଭେଣ୍ଡି ଭଜା କର୍ମି। ତ ଭେଣ୍ଡି ଭଜା ବହୁତ ଇଜି ୱେରେ ମୁଇଁ ବନାସି, ବହୁତ ଜଲ୍ଦି। ତ ଏଇଟା ଦେଖୁନ୍, ତେଲ୍ ଦେଲି, ଜିରା ଦେଲି, ମୁଇଁ ସୋରଷୋ ନାଇଁ ଦିଏଁ। ତ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ତାମାନେ ନେଇକିରି ଟିକେ ବାକି ଜଷ୍ଟ ଭାଜିଦେମି, ପୁରା ନା ଭାଜା। ତାପରେ ଭେଣ୍ଡିକେ ଏନ୍ତା ଲମ୍ବ ଲମ୍ବ କରି କାଟି ଦେଇଛେ, ଲମ୍ବା ଲମ୍ବା କରି। ତ ତାପରେ ମୁଇଁ ଭେଣ୍ଡିକେ ଦେଇଦେମି ଆଉ ଭଲସେ ଟିକେ ମିକ୍ସ କରିଦେମି। ଆଉ ଏଠୁ ଆପଣମାନେ ଟମାଟର ପ୍ୟୁରି ବି ପକେଇ ପାରବେ, ବାକି ମୁଇଁ ଟମାଟରକେ ଛୋଟ ଛୋଟ ଖଣ୍ଡ କରି ଦେଇଛେଁ ଆଉ ଦେଇ ଦେଇଛେଁ। ତାର୍ ସାଙ୍ଗେ ବିଲବା ତ ଭଲ୍ ଟେଷ୍ଟ ଆଏସି। ତାପରେ ନୁନ୍ ଦେମି ମୁଇଁ ଟେଷ୍ଟ ହିସାବରେ, ଆଉ ତାପରେ ହଳଦୀ ପକାମି ଆଉ ଟିକେ କରି ମସଲା ଟିକେ ବାଗି ଦେମି। ଏଇଟା ନର୍ମାଲ୍ ଆପଣମାନେ ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ଆଉ ତାପରେ ମୁଇଁ ରେଡ଼୍ ଚିଲି ପାଉଡ଼ର ଟିକେ ବାଗି ପକଉଛେଁ। ତାପରେ ସବୁକେ ଭଲସେ ମିକ୍ସ କରିଦେମି ଆଉ ଏଟାକେ ଢାପିକିରି ରଖିଦେମି। ଆଉ ଏଇଟା ହେଇଯିବା, ଟିକେ ଟିକେ ଆସିକିରି ଆପଣମାନେ ଉଲଟଉଥିବେ, ଭଜା ଯେନ୍ତି କରସନ୍। ଆଉ ସୋରଷୋ ବେସାର ବି ଆପଣମାନେ ଦେଇପାରିବେ, ବାକି ଇଜି ହିସାବରେ ଏନ୍ତା ଜଲ୍ଦି ହେଇଯାଏସି ଆଉ ବଢ଼ିଆ ବି ଲାଗ୍ସି। ତ ଏଇଟା ହେଇଗଲା ଭେଣ୍ଡି ଭଜା ମୋର ରେଡ଼ି।
ହ୍ୟାଲୋ ଏଭ୍ରିୱାନ୍, ଆଉ ଏବେ ହେଲାନ 12:30, ଆଉ ସବୁ କାମ ଧାମ ଏବେ ହିଁ ସରିଛେ। ଆଉ ନିନି ଟିକେ ରିଲ୍ ବନାମୁ ଏବେ। ତ ଜଲ୍ଦି ଯଦି ହେଇଥିତା ବେଲେ ଉପରେ ବନେଇଥିତୁ, ତ ଏବେ ତ ବହୁତ ଖରା କଲାନ, ତ ମୁଇଁ ଭାବଲି ରିଲ୍ ତଲେ ହିଁ କରିଦେମି। ଆଉ ଛୋଟେ ବନାମୁ, ବେଶୀ ହେନ୍ତା କିଛି ନାଇଁ, ଫଟୋ ଫୁଟା ନାଇଁ କିଛି, ରିଲ୍ଟେ ବନାମି ବୋଲି ବାହାର ତ କରିଛେଁ, ମେକଅପ୍ କରିଦେଇଛେଁ, ବାକି ସେ କରବା କି ନାଇଁ ଯେ ତାର ଇଚ୍ଛା। ଏ ନିନି, ଆ ତ ଟିକେ ଦେଖେଇଦେବୁ କେନ୍ତା ଦିଶୁଛୁ, ଟିକେ ଦେଖେଇ ନେବୁ। ଆ ନା, ଟିକେ ଦେଖେଇ ନେବୁ କେନ୍ତା ଦିଶୁଛୁ। Hello everyone.
Hello everyone.
କେନ୍ତା ଦିଶୁଛେ ମୁଇଁ?
କେନ୍ତା ଦିଶୁଛେ ମୁଇଁ?
କମେଣ୍ଟ କରିକିରି ବତାବ।
କମେଣ୍ଟ କରିକି ବତାବ।
Bye bye.
ଠିଆ ହୁଅ ତ, ଠିଆ ହୁଅ।
ନା।
ଆଉ ତ ରେଡ଼ି କଲିନ, ତ ଭିଡ଼ିଓ ଯଦି କରିଦେବା ବେଲେ ଆପଣମାନଙ୍କୁ ସିଓର ଦେଖାମି, ସେଟା ସେୟାର କରମି ଆପଣମାନଙ୍କ ସାଙ୍ଗେ। ତ ଏବେ ତ ବହୁତ ଗରମ ଲାଗୁଛେ, ତ ଠିକ୍ ଅଛି, ମୁଇଁ ଭିଡ଼ିଓ ଗୁଟା କରି ସାରସି, ରିଲ୍ ବନେଇ ସାରସି।
ଆଉ ଆପଣମାନଙ୍କ ସାଙ୍ଗେ କଥା ଲାଗୁଥିଲି, ଫୋନ୍ ପଲେଇ ଆସିଲା, ତ କାଟିଦେଲି। ଆଉ ଏଇଟା ଛୋଟ ଭିଡ଼ିଓ ବନେଇ ଦଉଛେ, ଏମିତି ତ ରେଡ଼ି କରିଥିଲି। ତ ଉପରକେ ଯାଇକିରି ତ କରି ନାଇଁ ହଉଥାଇ, ଖରା କରୁଥିଲା, ଆଉ ତଲେ ବି ତାର୍ ମନ ନାଇଁ ଥାଇ କିଛି ବେଲେ ଜଷ୍ଟ ଟିକେ ଚାଲାଚୁଲି କର, ଭିଡ଼ିଓ କରିଦେମି ବୋଇଲି। ଆଉ ହେନ୍ତି ପିନ୍ଧେଇ ପୁରା ନେଲେ କରୁଛି, ଛୋଟ ଭିଡ଼ିଓ ବନେଇ ଦେଇଥିଲି, ଆଉ ଆପଣମାନେ ଦେଖିବେ। ଆଉ ଯଦି ଇନଷ୍ଟାଗ୍ରାମ ID ଅଛି ଆପଣମାନଙ୍କର, ତ I am Mishti 2 ଇତାର ID ଏ ଖୋଲିଛେ, ତ ଫଲୋ କରିବେ। ଆଉ ତାପରେ ସବୁ ସରିଲା ପରେ, ଖାନା ପିନା ସରିଲା ପରେ ଏଇଟା ନିନିର ମୁଇଁ ନଖ ଟିକେ କାଟି ଦଉଥିଲି। ଆଉ ଶୁଇଲେ ହିଁ କାଟି ବନସି ସବୁ ଛୁଆଙ୍କଟା, ନାଇହେଲେ ତ ନାଇଁ କାଟି ଦିଅନ୍। ତ ନଖ କାଟିକରି ଆଉ ବେଶୀ ଭିଡ଼ିଓ କରି ନାଇଁ ପାରିନ, ତ ଏତ୍କି କରିଥିଲି। ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ଭିଡ଼ିଓଟା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ଯଦି ନାଇଁ କରି ତ। ଆଉ ହେନ୍ତି ମୋର୍ ଭିଡ଼ିଓ ଦେଖୁଥିବେ ଆଉ ସପୋର୍ଟ କରୁଥିବେ। Thank you.
ସେ ଚୁନା ଲଗା ବନାରସୀ ପାନ, ତା ମହକରେ କିଣେ ନେଇ ମନ। ରାତି ହେଲେ ସପନରେ ଆସି ଝରକାରେ ଦେଖାଉଛି ଜହ୍ନ। ହୋ ନଖରା ସେ ଦେଖାଇ ଦେଲା ଯେବେ ଫସେଇ, ଘାଇଲା ମୁଁ ହେଇଯାଇଛି ରାଜହଂସୀ। ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ ତା ରୂପରେ ମେଘ ଝରି ଯାଉଛି। ରାଜହଂସୀ ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ ତା ରୂପରେ ମେଘ ଝରି ଯାଉଛି।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।